ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆଜି ଆସି ପହଞ୍ଚି ଯାଇଛି ଧଉଳିଥର ଶାନ୍ତି ସ୍ତୁପଠାରେ। ଦେଖନ୍ତୁ, ଏ ହେଉଛି ସେଇ ଶାନ୍ତି ସ୍ତୁପ, ଯାହାକି ବୌଦ୍ଧ ଧର୍ମର ଏକ ବିଶେଷ କୀର୍ତ୍ତିରାଜି। ଏହିଠାରେ କଳିଙ୍ଗ ଯୁଦ୍ଧ ଶେଷ ହୋଇଥିଲା। ଏହିଠାରେ ମଗଧ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଏହାକୁ 1973 ମସିହାରେ ନିପନ ବୁଧସିଂହଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଦୁର୍ଭାଗ୍ୟ କାରଣବଶତଃ ଉପରେ କାମ ଚାଲୁଥିବାରୁ ମୁଁ ଉପରକୁ ଯାଇପାରିଲି ନାହିଁ। ଦେଖନ୍ତୁ, ଏ ହେଉଛି ବୁଦ୍ଧଙ୍କର ବିଶାଳକାୟ ପ୍ରତିମୂର୍ତ୍ତି ଏଠାରେ ଅଛି। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଜାପାନରୁ ଆସିଥିବା ବୌଦ୍ଧ ଧର୍ମାବଲମ୍ବୀ କିଭଳି ଭାବେ ନିଜ ଶୈଳୀରେ ବୁଦ୍ଧଙ୍କୁ ପ୍ରଣିପାତ ଜଣାଉଅଛନ୍ତି। ଦେଖନ୍ତୁ, ଏ ହେଉଛି ବୌଦ୍ଧ ଧର୍ମର ଏକ ବିଶେଷତା। ଦେଖନ୍ତୁ, ବର୍ତ୍ତମାନ ଏ ହେଉଛି ପିସ୍ ପଗୋଡ଼ା। ଏଠାରେ ବୌଦ୍ଧ ଧର୍ମର ବିଭିନ୍ନ ଗ୍ରନ୍ଥାବଳୀ ସହିତ ବିଭିନ୍ନ ପ୍ରକାରର ଜିନିଷ ଏଠାରେ ସଞ୍ଚୟ କରି ରଖାଯାଇଛି। ଦେଖନ୍ତୁ, ଏ ହେଉଛି କଳିଙ୍ଗ ଯୁଦ୍ଧର କ୍ଷେତ୍ର, ଯେଉଁଠାରେ କି ଇତିହାସ ବର୍ଣ୍ଣିତ ଅଛି ମଗଧ ସମ୍ରାଟ ଅଶୋକ ଏବଂ କଳିଙ୍ଗ ସମ୍ରାଟଙ୍କ ମଧ୍ୟରେ ବିଶାଳକାୟ ଯୁଦ୍ଧ ହୋଇଥିଲା। ଏଠାରେ ଯେଉଁ ଦେଖୁଛନ୍ତି ନଦୀ, ଏ ହେଉଛି ଦୟା ନଦୀ। ଦିନେ ଏହା ରକ୍ତ ରଞ୍ଜିତ ହୋଇଯାଇଥିଲା, ରକ୍ତ ନଦୀରେ ପରିଣତ ହୋଇଯାଇଥିଲା, ଯାହାକୁ ଦେଖି କଳିଙ୍ଗ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ଏବଂ ପରେ ସେ ବୌଦ୍ଧ ଧର୍ମରେ ପରିଣତ ହୋଇଯାଇଥିଲେ। ବର୍ତ୍ତମାନ ଦେଖନ୍ତୁ ଶାନ୍ତିସ୍ତୂପ ପାଖରେ ଥିବା ମହାଦେବ ଧବଳେଶ୍ୱରଙ୍କର ମନ୍ଦିର। ଏ ହେଉଛନ୍ତି ବାବା ଧବଳେଶ୍ୱର, ଅକର୍ମ କର୍ମଦାୟକ ଭଗବାନ। ମୁଁ ଏହାଙ୍କୁ ପ୍ରଣିପାତ କରୁଛି, ଆପଣ ମଧ୍ୟ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ମନ୍ଦିର ବେଢ଼ାରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିର। ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ଅଶୋକ ସ୍ତମ୍ଭ, ଯାହାକି ଧଉଳି ପାହାଡ଼ର ଅଳ୍ପ କିଛି ତଳେ ଅବସ୍ଥିତ। ବର୍ତ୍ତମାନ ଦେଖନ୍ତୁ ଏ ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ, ଯାହାର ମଧ୍ୟରେ ଭଗବାନ ଗୌତମ ବୁଦ୍ଧଙ୍କର ବିଭିନ୍ନ ଧ୍ୟାନ ମୁଦ୍ରାର ମୂର୍ତ୍ତି ସ୍ଥାପନ କରାଯାଇଛି। ତେବେ ମୁଁ ଶେଷରେ କହି ରଖୁଛି ଯେ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଁ, ତୁମେମାନେ ମଧ୍ୟ ଏଠାକୁ ଆସିବାକୁ ଭୁଲନ୍ତୁ ନାହିଁ। ଏହା ଭୁବନେଶ୍ୱର ରେଳ ଷ୍ଟେସନଠୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ। ଆପଣମାନେ ମଧ୍ୟ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ ଆଉ କିଭଳି ଭାବେ ଲାଗୁଛି ମତାମତ ଦିଅନ୍ତୁ।